ରାୟଗଡ଼ା ଅଗ୍ନିଶମ ବିଭାଗ ଦ୍ୱାରା 2 ଜଣଙ୍କ ଜୀବନ ଉଦ୍ଧାର। ରାୟଗଡ଼ା ଜିଲ୍ଲାର ନାଗାବଳୀ ନଦୀ ଝୁଲା ବ୍ରିଜଠାରେ କୋଡ଼ିପାରି ଗ୍ରାମର 2 ଜଣ ଯୁବକ ପାଣି ଭିତରେ ଫସି ରହିଥିଲେ। ଦୁଇ ଯୁବକ ଗାଧେଇ ଯିବା ସମୟରେ ହଠାତ୍ ଉପରୁ ବହୁମାତ୍ରାରେ ପାଣି ଆସିଥିଲା। ଦୁଇ ଯୁବକ ଯିବାକୁ ଚେଷ୍ଟା କଲେ ମଧ୍ୟ ବାହାରକୁ ଯାଇପାରିନଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ରାୟଗଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଫଳରେ ଅଗ୍ନିଶମ ବିଭାଗ ପହଞ୍ଚି ଦୁଇ ଯୁବକଙ୍କୁ ବହୁ ଚତୁର ସହ ଉଦ୍ଧାର କରିଥିଲା। ରାୟଗଡ଼ାରୁ ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯାହା ବ୍ୟାଗକୁ ଆଉ କଣ?